ବନେଇଛି। ତମେ କ'ଣ ମେଟ୍ରିକ ପରୀକ୍ଷା ଦେବ, ଏତେ ପାଠ ପଢୁଛ ଯେ? Hello, hi friends, good morning, welcome back to my YouTube channel. ସକାଳୁ ସକାଳୁ ଏତେ ସଜବାଜ କ'ଣ ପାଇଁ, ଆପଣମାନେ ସମସ୍ତେ ଜାଣିପାରୁଥିବେ। ଆଜି ହେଉଛି ସାବିତ୍ରୀ ବ୍ରତ। ସେଥିଲାଗି ସାବିତ୍ରୀମାନେ ବାହାରିଗଲେ ଏବେ ପୂଜା କରିବା ପାଇଁ। ତ ଏସବୁ ପୂଜା ପାଇଁ ସବୁ ରେଡ଼ି ହେଇଯାଇଛି ଆଉ ସକାଳୁ ସକାଳୁ ମୁଁ ବି ଗାଧେଇ ଦେଇଛି। ତ ଚାଲନ୍ତୁ, ଜାମଶେଦପୁରରେ ସାବିତ୍ରୀ ବ୍ରତ ମୁଁ କେମିତି ପାଳୁଛି ଆପଣଙ୍କ ମାନଙ୍କ ସହିତ ସେୟାର କରୁଛି।
ଫ୍ରେଣ୍ଡସ୍, ଏବେ ବାହାରିଲୁ ପୂଜା କରିବା ପାଇଁ। ଚାଲନ୍ତୁ ଦେଖିବା ପୂଜା। ଏଠି ସାଧାରଣତଃ ମନ୍ଦିର ଗଛ ତଳେ ପୂଜା ହୁଏ। ବହୁତ ସାରା ଓଡ଼ିଆ ବି ଅଛନ୍ତି ସେପଟେ, କିନ୍ତୁ ବହୁତ ଦୂର ଅଛି, ସେଠିକୁ ଯାଇ ହେବନି। ତ ସେଥିଲାଗି ଏଇ ପାଖରେ ହିଁ ମୁଁ ପୂଜା କରେ।
ତ ଏଇ ଯେଉଁ ଚେୟାରରେ ଉଠିକି ଯେଉଁ ବ୍ୟକ୍ତି ଜଣକ ପତ୍ରକୁ ଛିଣ୍ଡାଉଛନ୍ତି, ସେ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ମୋର ସ୍ୱାମୀ। ତ ସିଏ ହେଉଛି ଆଣ୍ଟି କହିଲେ ପତ୍ର ଦୁଇଟା ତୋଳିଦେବା ପାଇଁ, ତ ସିଏ ତୋଳିଦେଲେ। ତ ସିଏ କହୁଛନ୍ତି, ଯା ଯା, ପୂଜା କର ଜଲ୍ଦି ଜଲ୍ଦି। ତ ଏବେ ମୁଁ ଚାଲିଲି ମୋ ପୂଜା କରିବା ପାଇଁ। ତ ମୁଁ କହୁଛି ମୁଁ ଯାଉଛି ପୂଜା କରିବା ପାଇଁ, ତ ତୁମକୁ ସାଙ୍ଗରେ ନେଇକି ପୂଜା କରିବି, ଚାଲ। ତ ପୂଜା କିଛି ହୁଏ ଏହି ପ୍ରକାରର। ପ୍ରଥମେ ପାଞ୍ଚଟି ପତ୍ରକୁ ଧୋଇ ଦେଇ ଆମେ କ'ଣ କରୁ, ସେଠାରେ ସିନ୍ଦୁର ଆଉ ଚନ୍ଦନ ସବୁ ଲଗେଇ ଦେଉ। ଫୁଲ, ଦୀପ, ଧୂପ ସବୁ ଦେଇକି, ଭୋଗ ଦେଇକି, ସାତ ବେଢ଼ା ବୁଲିକି ସେ ଯେଉଁ ଧାଗା ବାନ୍ଧନ୍ତି, ସୂତା, ନାଲିଆ ସୂତା। ତ ଯିଏ ଯେତିକି, କିଏ କିଏ ମନ୍ନତ କରିଥାନ୍ତି ବହୁତ ଘୁରିବା ପାଇଁ, ତ ଘୁରନ୍ତି। ତ ମୁଁ ସାତ ବେଢ଼ା ଘୁରିକି ଦେଇଦିଏ। ଏଇଟା ହେଉଛି ଆମ ଓଡ଼ିଆ କଲଚରରେ ନାହିଁ ଯଦିଓ, ଏଇଟା ସାଧାରଣତଃ ବିହାର ପଟରେ ଏପରି ପାଳନ କରାଯାଇଥାଏ। ଆଉ ଏଠି ମୋ ଲୋକାଲିଟି ଏରିଆରେ ଓଡ଼ିଆ କେହି ନଥିବାରୁ ମୁଁ ଏଇଠି ଯାଇକି ପୂଜା କରେ ଆଉ ଘରେ ଆସିକି ମୁଁ ବହି ପଢ଼େ, ପୂଜା ପୁଣି କରେ କଳସ ବସେଇକି। ତ ଚାଲନ୍ତୁ ଦେଖିନିଅନ୍ତୁ କେମିତି ହେଉଛି ପୂଜା। ଆଉ ଏଠି ସମସ୍ତେ, ତ ଚାଲନ୍ତୁ, ସମସ୍ତେ ତ ବହୁତ ସଜବାଜ ହେଇକି ଆସିଥାନ୍ତି, ପୁରା ଚୁନରି ଫୁନରି ଘୋଡ଼େଇକି, ପୁରା ନାକରେ ଲୁଥନ ଲଗେଇକି, ମଥାମଣି ଲଗେଇକି ସବୁ ଏଠି ପୂଜା କରନ୍ତି। ତ ଆମେ ବି ଏପରି କିଛି ପ୍ରକାରର ପୂଜା କଲୁ, ଯାହାକି ଆମେ ବିସ୍ତାର ରୂପରେ ଆପଣଙ୍କୁ ଦର୍ଶେଇ ଦେଲୁ। ତ ଚାଲନ୍ତୁ, ଆଉ କିଛି ପୂଜା ଯଦି ରହିଯାଇଛି ଦେଖିନିଅନ୍ତୁ। ପୁଣି ଘରେ ଯାଇକି ପୁଣି ଆଉ ଥରେ ପୂଜା କରିବାର ଅଛି।
ଆସିଗଲୁ ପୂଜା କରିକି ଏବେ ସ୍ୱାମୀଙ୍କ ସହିତ, କାରଣ ସ୍ୱାମୀଙ୍କ ପାଇଁ ପୂଜା ତ ସ୍ୱାମୀଙ୍କ ଉପସ୍ଥିତି ବି ବହୁତ ଜରୁରୀ। ଏଇଟା କିଏ ହେଲା?
ଓହୋ, ଘର ପୂଜା ଏହି ପ୍ରକାରର। କଳସ ବସେଇ ଧୂପ, ଦୀପ, ଚନ୍ଦନ ଦେଇ ବହି ପଢ଼ିଲି। ସାବିତ୍ରୀ ବ୍ରତ ବହି କଥା ନିଜେ ହିଁ ପଢ଼ିଲି। ତ ତାପରେ ଚାଲିଲି ଛୁଆକୁ ଖୁଆଇବା ପାଇଁ। ତ ଦୁଇ ଛୁଆକୁ ବସେଇଦେଲି ସାଙ୍ଗରେ, ଖାଅ, ୟାକୁ ଥରେ ତାକୁ ଥରେ, ୟାକୁ ଥରେ ତାକୁ ଥରେ। କାରଣ ପୂଜା ପାଠ ଏମିତି ସରୁ ସରୁ ତ ଲେଟ୍ ହେଇଗଲା। ତାପରେ ଏମାନଙ୍କୁ ବ୍ରେକଫାଷ୍ଟ ହିଁ ଏବେ ଖୁଆଉଛି, ଲେଟ୍ ହେଇଗଲା, ଯଦିଓ ଶାଶୁ ମା ବନେଇଥିଲେ। ତ ଚାଲନ୍ତୁ।
ଏବେ ଆମେ ବି ଦେଲୁ ବେଲାରେ ବେଲେ ପାଣି, ଟକ ପିଇଦେଲି, ତାପରେ ଶାନ୍ତି ଲାଗିଲା। ତାପରେ ଫଳରେ ଅଛି ଆପେଲ, କଦଳୀ, ଆମ୍ବ, ତାପରେ ଆଉ କଣ ଅଛି ଏଠି, ତରଭୁଜ। ତ ଏସବୁକୁ ଖାଇଦେବି ଦିନ ବେଳେ।
ଆଉ ଶୋଇପଡ଼ିବି।
ତାପରେ ଶୋଇପଡ଼ିବି, ପୁଣି ଉଠିବି, ପୁଣି ଖାଇଦେବି। ପୁରା ଉପାସ। କାଲିକୁ ମୁହଁ ପୁରା ଗ୍ଲେଜ୍ କରିବ। ଆଜି ଫଳ ଖାଲି ଖିଆଯିବ ନା। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଇଯାଇଛି ଦିନ ବେଳ ନାହିଁ, 5ଟା ବେଳ। ଆଉ ଅଳତା ତ ପିନ୍ଧିଲି, କିନ୍ତୁ ନେଲ୍ ପଲିସ୍ ଟିକେ ଟିକେ ଏବେ ଉଠି ଯାଇଛି। ତ ଚାଲନ୍ତୁ ନେଲ୍ ପଲିସ୍ ଲଗେଇବା। ମୋ ଝିଅ ବହୁତ ଦୁଷ୍ଟ ହେଉଛି। ହଁ ନା ଢେ। ଆଉ ଶାଢ଼ୀ ପିନ୍ଧିଛି। ଶାଢ଼ୀ ପିନ୍ଧିଲେ ସତରେ ଗୋଟେ ନାରୀକୁ ହେଇଯିବ ସନ୍ଧ୍ୟା ସମୟ କିଛି ସମୟ ପରେ। ତ ଏବେ ପୁଅ ସେପଟେ ଶୋଇଛି, କେବେ ଏତେବେଳେ ଆସିଯିବ ଉଠିକିନା। ଏବେ ମୋ ଝିଅର ମୁଁ ଟିକେ ସାଜ କରିଦେଉଥିଲି। ଆଉ ଆଜି ତ ହେଉଛି ଯେମିତି ପୂଜା, ତ ଆଜି ପୁରା ହୋଲ୍ ଡେ ଶାଢ଼ୀ ଟିକେ। ଓ, ଆସିଗଲା ମୋ ଧନ।
बैठ जाओ।
बिट्टू कहाँ गया?
आज तो मेरा वो फास्टिंग है ना, तो इसलिए आज ट्यूशन नहीं। आज मेरा, अरे मैं आज कुछ खाना नहीं खाई। उस उधर सामने सामने, उधर जाओ, उधर जाओ, उधर जाओ, जाओ मोबाइल लेके आओ, जाओ मोबाइल लेके आओ, जाओ जाओ जाओ। हाँ, खड़ा हो जाओ, खड़ा हो जाओ, खड़ा हो जाओ, स्टैंड अप। चलो इसको दे दो, इसको दे दो मेरे को, इसको दे दो, इसको दे दो, इसको पकड़ो, इसको। आ जाओ, आ जाओ, आओ, रुको रुको। ଆସନ୍ତୁ ଦେଖିବା ସ୍ୱାମୀ କ'ଣ କରୁଛନ୍ତି, କ'ଣ କରୁଛନ୍ତି। ଏଇଠି ପାଠ ପଢ଼ୁଛନ୍ତି। ପାଠ କ'ଣ ପଢ଼ୁଛନ୍ତି? ବୟସ ଆଉ କ'ଣ ଅଛି ପାଠ ପଢ଼ିବା ପାଇଁ? ଏବେ ପଢ଼େଇବା ବୟସ ବା। ଓ ହୋ ହୋ ହୋ, କିଛି ପଢ଼ଉଛନ୍ତି ବୋଧେ କାହାକୁ। ତମେ କ'ଣ ମେଟ୍ରିକ ପରୀକ୍ଷା ଦେବ, ଏତେ ପାଠ ପଢ଼ୁଛ ନା? ସ୍ୱାମୀ ନିଅନ୍ତୁ ଫଳ, ଖାଆନ୍ତୁ, ଆଉ ବଳ ଆଉ କରନ୍ତୁ ବଳ। ଏଇ ଏ ଭାଇ, ଭଲ ବନେଇଛି, ବାह, ଭଲ ହେଇଛି ଆଣ୍ଟି। ଫଳ ଗୁଡ଼ା କେମିତି ହେଇଛି?
ଫଳ କେମିତି ହେବ? ଫଳ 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 ଆସିକି।
ତ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍। ଭିଡ଼ିଓ ଏଇଠି ରଖୁଛୁ। Good night.
Bye bye.